ଦଳ ଭିତରେ ବି ଟିକେ ଯୋଉମାନେ ଦଳକୁ ଆରମ୍ଭ କରିଥିଲେ, ବିଜେଡି ସୃଷ୍ଟି ହେଲା ଯେତେବେଳେ ଆରମ୍ଭ କରିଥିଲେ, ସେଭଳି ନେତାମାନେ ଟିକେ ରହିପାରିଲେ ନାହିଁ ସେ ଭିତରେ। ସବୁବେଳେ ମୁଁ କହୁଥିଲି ଯେ ଇଟ୍ is important that ଆମେ କେମିତି ଦଳଟାକୁ, ସଂଗଠନଟାକୁ ମଜବୁତ କରିବା ଏବଂ ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ। ଏବଂ ନବୀନ ପଟ୍ଟନାୟକ ହଉଛନ୍ତି ବିଜେଡି ମାନେ ନବୀନ ପଟ୍ଟନାୟକ। ଆଉ ଅନେକ ପ୍ରପୋଜାଲ ଦେଇଥିଲୁ ଆମେ। ଧନ୍ୟବାଦ ବି ଦଉଛି ମୁଁ ଯେ ପିଏସସିଟା କରାହେଲା, ଯୋଉଟା ହଉନଥିଲା, କେବେ ନଥିଲା। ସେଇଟା ଆମର ଯୋଉ ଆଡଭାଇଜରୀ କମିଟି 17 ଜଣିଆ, ଆମେ ଦେଇଥିଲୁ ପ୍ରପୋଜାଲଟା। ଡିସିପ୍ଲିନାରୀ କମିଟି ବି ଆମେ କହିଥିଲୁ, ବୁଝିଲ କି? ଆଉ ବିଭିନ୍ନ କଥା, ଅନେକ କଥା ଆମେ ଲେଖିକିରି ଦେଇଥିଲୁ। ଆଉ ଦଳର ସଭାପତି ଅବଶ୍ୟ ପ୍ରମିସ କରିଥିଲେ ଯେ ମୁଁ ତାକୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ଯାହା ଆପଣମାନେ ଦେଇଛନ୍ତି ତା ଉପରେ ଇଏ କରିବି। କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟି ହେଲା ତ ମୁଁ ଯାହା ଦେଖିଲି ଯେ ଆପଣମାନଙ୍କ ଜରିଆରେ ବିଭିନ୍ନ ଜାଗାରେ ଦଳ ଭିତରେ ବି ଟିକେ ଯୋଉମାନେ ଦଳକୁ ଆରମ୍ଭ କରିଥିଲେ, ବିଜେଡି ସୃଷ୍ଟି ହେଲା ଯେତେବେଳେ ଆରମ୍ଭ କରିଥିଲେ, ସେଭଳି ନେତାମାନେ ଟିକେ ରହିପାରିଲେ ନାହିଁ ସେ ଭିତରେ। ସେମାନେ ରହିପାରିଲେନି ବୋଲି ଟିକେ ବିଭିନ୍ନ ଜାଗାରେ ଚର୍ଚ୍ଚା ମଧ୍ୟ ଚାଲିଛି ଏବେ ବି ସେ ବିଷୟରେ। ଆଉ ମୋ ନାଁ ରହିଲା ନାହିଁ, ଆଉ ଅନ୍ୟ କାହା ନାଁ ରହିଲା ନାହିଁ, ମୋ ନାଁ ରହିଲା ନାହିଁ, ମୁଁ କେମିତି ଜାଣିବି? ଯିଏ ନାଁ ସେଠି ଦଳ ଭିତରେ ପଚାରିଲେ ସିନା ଜଣା ପଡିବ। ମୁଁ କେମିତି ଜାଣିବି ମୋ ନାଁ ରହିଲା କି ନ ରହିଲା? ମୁଁ ତ ଖୁସି, ନ ରହିବା ଦ୍ୱାରା ମୁଁ ଖୁସି। କିଛି ମୋର ମାନେ ଇଏ ନାହିଁ। I am happy that I have told you time and again, କହିସାରିଛି। ଆକ୍ରୋଶ ସିନିୟର ଲିଡର ତ ଭିତରୁ ଭିତରେ ରହିଲେ ନା କମିଟିରେ, ଆକ୍ରୋଶ କଣ ରହିବ? କଣ ଦଳ ଯୋଉ ସିନିୟର ଲିଡର ଆମେ ବସିଥିଲୁ, ତମେ ତ ସବୁଥିରେ ରହିଛ, ଆସିଛ, ଆମେ କଣ ସେଠି ଦଳ ବିରୁଦ୍ଧରେ ଚର୍ଚ୍ଚା କରୁଥିଲୁ କି ଦଳକୁ ମଜବୁତ କରିବା ପାଇଁ? ଆମର ଯେତେ ଷ୍ଟେଟମେଣ୍ଟ ଦେଖୁନ, ଆମର ମୋର ଷ୍ଟେଟମେଣ୍ଟ ଗୁଡାକ ସବୁବେଳେ ମୁଁ କହୁଥିଲି ଯେ ଇଟ୍ is important that ଆମେ କେମିତି ଦଳଟାକୁ, ସଂଗଠନଟାକୁ ମଜବୁତ କରିବା, ସୀମିତ ଲୋକଙ୍କ ଭିତରେ ଦଳ ପରିଚାଳନା ନ ହେଇକରି ଗୋଟେ ଟିମ୍ ୱାର୍କ ତିଆରି କରାଯାଉ। ଏଇଟା ତ କହୁଥିଲି ମୁଁ। ଆମେ ସମସ୍ତେ ସେୟା ଚର୍ଚ୍ଚା କରୁଥିଲୁ, ସେୟା ସଜେଷ୍ଟ ବି କରିଛୁ ଆମେ ଦଳ ସଭାପତିଙ୍କୁ। ଏବଂ ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ। ଏବଂ ନବୀନ ପଟ୍ଟନାୟକ ହଉଛନ୍ତି ବିଜେଡି ମାନେ ନବୀନ ପଟ୍ଟନାୟକ, the one and the only one. ଏବଂ ସେଇଥିପାଇଁ ସେ ସବୁ ନିଷ୍ପତ୍ତି ନିଅନ୍ତୁ। ସେଇଟା ମୁଁ ଚାହୁଁନାହିଁ କି ଆମେ ଯୋଉ କମିଟିରେ ବସୁଛୁ ଆମେ ଚାହୁଁନାହୁଁ, ସେଇଟା ଆପଣମାନେ ବି ଚାହୁଁଛନ୍ତି, ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି, ଯୋଉମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ସମସ୍ତେ ସେୟା ଚାହୁଁଛନ୍ତି। ସେଥିରେ ଲୋକ ଟିକେ ବ୍ୟତିକ୍ରମ ଦେଖିଲେ, ଯୋଉଥିପାଇଁ ଆମେ ସରକାରରୁ ଓହରି ଗଲୁ। ସେ ବ୍ୟତିକ୍ରମ ସମସ୍ତଙ୍କ ସାମ୍ନାରେ ଅଛି। ଏ ବିଷୟରେ କଣ ଚର୍ଚ୍ଚା, କେତେଥର ଚର୍ଚ୍ଚା ହେବ?